ଏନସିପି ନେତା ବାବା ସିଦ୍ଦିକୀଙ୍କ ହତ୍ୟାକୁ ନେଇ ହଲଚଲ ମାୟାନଗରୀ ମୁମ୍ବାଇ। ରାଜନୀତିଠୁ ଆରମ୍ଭ କରି ବଲିଉଡ ଦୁନିଆ ସବୁଠି ଗୋଟିଏ ଚର୍ଚ୍ଚା, କାହିଁକି ବାବା ସିଦ୍ଦିକୀଙ୍କୁ ହତ୍ୟା କରାଗଲା? ଅନେକ ପ୍ରଶ୍ନ ଭିତରେ ଦୁଇ ସାର୍ପ ସୁଟରକୁ ଗିରଫ କରିଛି ପୋଲିସ। ଦୁଇ ଜଣ ଜଣେ ଫେରାର ଅଛନ୍ତି। ଗିରଫ ଦୁଇ ସାର୍ପ ସୁଟର ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ବୋଲି ଜଣାପଡ଼ିଛି। ପ୍ରି ପ୍ଲାନ୍ ମର୍ଡର ପାଇଁ ବହୁ ଦିନରୁ ରେକି କରିଥିଲେ ଅଭିଯୁକ୍ତମାନେ, ଆଉ ସୁଯୋଗ ନେଇ ବାବା ସିଦ୍ଦିକୀଙ୍କୁ ହତ୍ୟା କରିଥିଲେ। ଅଭିଯୁକ୍ତ ଗୁରମେଲ ସିଂଙ୍କୁ 7 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଗିରଫ ଅନ୍ୟ ଅଭିଯୁକ୍ତ ନିଜକୁ ନାବାଳକ କହିଥିବାରୁ ଏହାର ସତ୍ୟତା ଯାଞ୍ଚ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଫେରାର ଜଣେ ଅପରାଧୀଙ୍କୁ ଧରିବା ପାଇଁ 10ଟି ଟିମ୍ ମଧ୍ୟ ଗଠନ କରାଯାଇଛି।
ବାବା ସିଦ୍ଦିକ ହତ୍ୟା ଘଟଣାରେ ମୁମ୍ବାଇ ହଲଚଲ। ଦୁଇ ସାର୍ପ ସୁଟର ଗିରଫ, ଜଣେ ସାର୍ପ ସୁଟର ଫେରାର। ହତ୍ୟାକାଣ୍ଡ ପଛରେ Lawrence Bishnoi gang. Pre plan murder ପାଇଁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ବାବା ସିଦ୍ଦିକ ମହାରାଷ୍ଟ୍ର ରାଜନୀତିର ବଡ଼ ଚେହେରା, ବଲିଉଡ ସୁପରଷ୍ଟାରଙ୍କ ଅତି ଘନିଷ୍ଠ, ବଡ଼ ବିଜନେସମ୍ୟାନ। 66 ବର୍ଷ ଏହି ଚେହେରା ଏବେ ଆରପାରିରେ। ବାବା ସିଦ୍ଦିକଙ୍କ ହତ୍ୟା ଘଟଣା ମାୟାନଗରୀ ମୁମ୍ବାଇକି ଦୋହଲାଇ ଦେଇଛି। ମହାରାଷ୍ଟ୍ରର ବରିଷ୍ଠ ଏନସିପି ନେତା ତଥା ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକ ହତ୍ୟା ଘଟଣାରେ ମୁମ୍ବାଇ ପୁଲିସକୁ ମିଳିଛି ବଡ଼ ସୁରାଗ। ଗିରଫ ହୋଇଛନ୍ତି ଦୁଇ ସାର୍ପ ସୁଟର। ଗିରଫ ସାର୍ପ ସୁଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପ୍ରାୟ ମାସେ ପୂର୍ବରୁ ରେକି କରୁଥିଲେ ଅଭିଯୁକ୍ତ। ହତ୍ୟାକାଣ୍ଡରେ ସାମିଲ ଥିଲେ ମୋଟ 4ରୁ 5 ଜଣ। ଜଣେ ରେକି କରୁଥିଲା ଏବଂ ଅନ୍ୟ 3 ଜଣ ଗୁଳି କରିଥିଲେ। ଗିରଫ ଅଭିଯୁକ୍ତଙ୍କୁ ଆଗୁଆ ସୁପାରି ଦିଆଯାଇଥିଲା। ଜଣେ ହରିୟାଣାର ହୋଇଥିବା ବେଳେ ଅନ୍ୟ ଜଣେ ୟୁପିର। କିଛି ଦିନ ପୂର୍ବରୁ ସେମାନଙ୍କୁ ଅସ୍ତ୍ର ଯୋଗାଇ ଦିଆଯାଇଥିଲା। ଏଥିପାଇଁ ମାସେ ଧରି ରେକି କରିଥିଲେ ହତ୍ୟାକାରୀ। 1.5ରୁ 2 ମାସ ହେବ ସେମାନେ ମୁମ୍ବାଇରେ ରହିଥିଲେ। ହତ୍ୟାରେ ବ୍ୟବହୃତ ପିସ୍ତଲ ଜବତ କରିଛି ପୋଲିସ। ଅଭିଯୁକ୍ତଙ୍କୁ ଗିରଫ କରି ଛାନଭିନ ଜାରି ରଖିଛି।
कल शाम 9 से 9:30 बजे के बीच में एक्स स्टेट मिनिस्टर श्री बाबा सिद्दीकी ये उनके ही बेटे के ऑफिस के बाहर जब आए तो उसी वक्त उन पर गोलीबारी की एक घटना निर्मल नगर पुलिस स्टेशन के एरिया में हुई है। इस घटना के बारे में निर्मल नगर पुलिस स्टेशन में ऑफेंस दर्ज किया गया है और तुरंत ही इसका इन्वेस्टिगेशन क्राइम ब्रांच को सौंपा गया है।
ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଗୁରମେଲ ସିଂ ଏବଂ ଧର୍ମରାଜ କଶ୍ୟପ। ଗୁରମେଲ ସିଂ ହରିୟାଣାର ହୋଇଥିବା ବେଳେ ଧର୍ମରାଜ କଶ୍ୟପ ଉତ୍ତରପ୍ରଦେଶ ବାସିନ୍ଦା। ଅଭିଯୁକ୍ତମାନେ ଗତ 25ରୁ 30 ଦିନ ଧରି ସେ ଅଞ୍ଚଳରେ ରେକି କରୁଥିଲେ। 3 ଜଣ ଅଭିଯୁକ୍ତ ପ୍ରଥମେ ଅଟୋରିକ୍ସା ଦ୍ୱାରା ବାନ୍ଦ୍ରା ଇଷ୍ଟ ସୁଟିଂ ସ୍ଥାନକୁ ଆସିଥିଲେ, ଯେଉଁଠାରେ ଗୁଳିମାଡ଼ ହୋଇଛି। ବାବା ସିଦ୍ଦିକଙ୍କ ଉପରକୁ ଗୁଳିମାଡ଼ କରିବା ପୂର୍ବରୁ 3 ଜଣ ସେଠାରେ କିଛି ସମୟ ଅପେକ୍ଷା କରିଥିଲେ। ବାବା ସିଦ୍ଦିକଙ୍କ ପରଲୋକରେ ଦୁଃଖ ପ୍ରକାଶ କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଉପମୁଖ୍ୟମନ୍ତ୍ରୀ ତଥା ଏନସିପି ମୁଖ୍ୟ ଅଜିତ ପାୱାର କହିଛନ୍ତି, ହତ୍ୟା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର, ଶୀଘ୍ର ସାମ୍ନାକୁ ଆସିବ ସମସ୍ତ ସତ।
त्यामध्ये दोन आरोपी अरेस्ट आहेत, एक यूपीचा आहे, एक हरियाणाचा आहे आणि एक आरोपी फरार आहे। झालेली घटना अतिशय दुर्दैवी आहे। मी पोलिसांना निर्देश दिलेले आहेत।
रात को देर से देवेंद्र जी के साथ भी बात हुई, चीफ मिनिस्टर साहब के साथ भी बात हुई। उन्होंने बताया कि इसके पीछे कौन है, किसका हाथ है, ये हम ढूंढ के ही निकालेंगे। हम जरूर इसका बंदोबस्त करने वाले हैं जिन्होंने ये सब कदम उठाया।
ହତ୍ୟା ପଛର କାରଣ କ'ଣ? କାହିଁକି ବାବା ସିଦ୍ଦିକଙ୍କୁ କରାଯାଇଛି ହତ୍ୟା? କାରଣ ନମ୍ବର 1, ମୁମ୍ବାଇରେ ବଡ଼ ପ୍ରପର୍ଟି ଡିଲ୍। କାରଣ ନମ୍ବର 2, ସଲମାନ ଖାନଙ୍କ ସହ ସମ୍ପର୍କ। କାରଣ ନମ୍ବର 3, ରାଜନୈତିକ ଷଡ଼ଯନ୍ତ୍ର ଏବଂ କାରଣ ନମ୍ବର 4, ବ୍ୟବସାୟିକ ଶତ୍ରୁତା। ଏ ସମସ୍ତ ଆଙ୍ଗେଲକୁ ନେଇ ଛାନଭିନ କରୁଛି ପୋଲିସ। ସୂଚନା ଅନୁସାରେ 15 ଦିନ ପୂର୍ବରୁ ସିଦ୍ଦିକଙ୍କୁ ହତ୍ୟା ଧମକ ମିଳିଥିଲା। ଏଥିପାଇଁ ତାଙ୍କୁ ମିଳିଥିଲା ୱାଇ ସୁରକ୍ଷା। ବଲିଉଡ ଷ୍ଟାର ସଲମାନ ଖାନଙ୍କ ଅତି ନିକଟତର ଥିଲେ ସିଦ୍ଦିକ। ସଲମାନଙ୍କ ଲିଙ୍କ ପାଇଁ ବିଷ୍ଣୋଇ ଗ୍ୟାଙ୍ଗ ଉପରେ ବଢୁଛି ସନ୍ଦେହ। ଆଉ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସଦସ୍ୟ ବୋଲି ଜଣାପଡ଼ିଛି। ଶନିବାର ବରିଷ୍ଠ ଏନସିପି ନେତା ତଥା ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକଙ୍କୁ ଗୁଳି କରାଯାଇଥିଲା। ମୁମ୍ବାଇର ବାନ୍ଦ୍ରା ଇଷ୍ଟରେ ତାଙ୍କ ଉପରକୁ ଗୁଳି ଚଳାଇଥିଲେ ଅଭିଯୁକ୍ତମାନେ। ପେଟ ଓ ଛାତିରେ ଗୁଳି ବାଜିବାରୁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବାବା ସିଦ୍ଦିକ। ବାବାଙ୍କୁ ହତ୍ୟା ପଛରେ କାରଣ କ'ଣ, କେଉଁ ଉଦ୍ଦେଶ୍ୟ ପାଇଁ ହୋଇଛି ହତ୍ୟା, ସେ ନେଇ ତଦନ୍ତ କରୁଛି ମୁମ୍ବାଇ ପୋଲିସ ଓ କ୍ରାଇମବ୍ରାଞ୍ଚ ଟିମ୍।
Bureau report, News 18 Odia.